ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏଇ ଚ୍ୟାନେଲ୍ ପୁଣି ଥରେ। ତ ଫ୍ରେଣ୍ଡସ୍, ଆଜି ଟିକେ ଜଲ୍ଦି କାମ ସରେଇ ଦେଇଛି ଆଉ ଆଜି ଟିକେ ଜଲ୍ଦି ବାହାର ବୋଲି ପ୍ଲାନ୍ରେ ଅଛି। ତ ଆଜି ଜଲ୍ଦି ଯିବା, ସନ୍ଧ୍ୟାବେଳେ ଯାଇକିନା ଝିଅ ସହିତ ଖେଳବା ଆଉ କ'ଣ କ'ଣ ହେବ ସବୁ ଦେଖିବେ। ଚାଲନ୍ତୁ, ସନ୍ଧ୍ୟା ଭ୍ଲଗ୍ରେ ମୋର ସହିତ ରହିଥାନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍। ଧନେଶ ଟାଟା। ଯାଉଛି। ଖଗ ଟାଟା। ଯାଉଛି, ଚାଲ। ଗାଁ ଗହଳିରେ ଆଇବାଟା ଏଇଟା ହିଁ ପ୍ରୋବ୍ଲେମ୍, କାହିଁକିନା ସବୁ ଲୋକ ଗାଈ ଯେଉଁମାନେ ଚରେଇ ନେଇଥିବେ ଚରେଇବା ଗୋରୁ ଚରେଇବାକୁ, ସେଟା ସବୁ ରିଟର୍ଣ୍ଣ ହେଉଥିବେ। ସେଟା ସନ୍ଧ୍ୟାବେଳେ ଆସିଲେ ଗାଁ ଗହଳିରେ ଏମାନଙ୍କ ସହିତ ଗ୍ୟାରେଣ୍ଟି ଭିଡ଼ ଭେଟ ହେବାକୁ ପଡ଼ିବ। ଚାଲ ଚାଲ, ବୁଡ଼ୁ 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 ବୁଡ଼ୁ। ଗାଈ ଚରେଇ, ଗାଈ ଚରେଇ, ଗାଈ ଚରେଇ, ଗାଈ ଚରେଇ, ଚାଲ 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 ଚାଲ, ବୁଡ଼ୁ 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 ବୁଡ଼ୁ। କିସଟା ନେଉଛ ରେ କାଠ? ଆଉ ଫ୍ରେଣ୍ଡସ୍, ଗୋରୁ ଚରେଇ ଲୋକମାନେ ଯେମିତି ସନ୍ଧ୍ୟାବେଳେ ସବୁଦିନ ବେଶୀ ଭିଡ଼ ହୁଏ। ସନ୍ଧ୍ୟାବେଳେ ଆପଣ ଯଦି କେଉଁ ଗାଁ ଭିଲେଜ୍ ରାସ୍ତାରେ ଗଲେ ଗାଈମାନେ ବେଶୀ ଥାଆନ୍ତି। ସେଥିପାଇଁ ଯଦି ହେବ ଆକୁ ଆଭଏଡ଼ କରିବା ପାଇଁ ଟିକେ ଜଲ୍ଦି ବାହାରିବେ, ନହେଲେ ସଞ୍ଜ ଗଡ଼ିଲା ପରେ ହିଁ ବାହାରିବେ। ବାହାରିଲେ ଗୋରୁମାନଙ୍କଠୁ ଟିକେ ବଞ୍ଚିବେ, ନହେଲେ ରାସ୍ତା ସାରା ହର୍ନ ମାରି ମାରି ଆପଣ ଦିନ ଯିବ। ଚାଲନ୍ତୁ, ଆଗରେ ଯିବା। ଏ କଣ୍ଟ୍ରାକ୍ଟର ମାନେ କେବେ ରାସ୍ତା ତିଆରି କରିବେ କି? ଦେଖୁନାହାନ୍ତି, ସବୁ ଛିଡ଼େଇଲେ, ଅଧା ଇଆଡ଼େ କରିଦେଲେ, ଅଧା ସିଆଡ଼େ କରିଦେଲେ। ତାଙ୍କୁ ଯେତେ ଡିଲେ କଲେ ତାଙ୍କୁ ସେତିକି ପ୍ରଫିଟ୍। ଆଉ କେନ୍ଦୁଗୁଡ଼ା ନାଳ ଏଠି ଭଲ ରାସ୍ତା ହେଲା, କ'ଣ କରିବା ଏ କଣ୍ଟ୍ରାକ୍ଟର ମାନେ? ତାପରେ ଏଠୁ ଗୋଟେ 7 କିଲୋମିଟର ଆଉ ଥରେ ଖରାପ ରାସ୍ତା। ତ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଥିଲି ଯେ ସନ୍ଧ୍ୟାବେଳେ ଭିଲେଜ୍ ରୋଡ଼ରେ ଗାଡ଼ି ଚଲେଇବାର ଗୋଟେ ମଜା ଗୋଟେ ଅଲଗା ଫ୍ରେଣ୍ଡସ୍, କାହିଁକିନା ଏକ ତ ପୁରା ପରିବେଶ ବାତାବରଣ ପୁରା ଶାନ୍ତ ଥାଏ ଏକଦମ। ଆଉ ତାପରେ ଭିଲେଜରେ ଗୋଟେ ନିଶ୍ୱାସ ଏୟାର ମଧ୍ୟ ପ୍ୟୁରିଟି ମଧ୍ୟ ଏକଦମ ବୋଲେ ଟପ୍ କ୍ୱାଲିଟିର ଥାଏ। ଆଉ ଭିଲେଜରେ ଯେଉଁ ଗଛ ପତ୍ର ବାତାବରଣ ଦେଖିକିନା ଲୋକମାନଙ୍କ ସହ କଥା ହେଇକିନା ଗୋଟେ ମଜା ଆସିଯାଏ। ଏଇଟା ହେଉଛି ଭିଲେଜରେ ଡ୍ରାଇଭ୍ କରିବାର ଗୋଟେ ମଜା ଅଲଗା। ଆଉ ହାଇୱେରେ ଗଲେ ତ ଖାଲି ଟାୟାର ଗନ୍ଧ ଶୁଙ୍ଘି ଶୁଙ୍ଘି, ହଜାର ହଜାର ଗାଡ଼ି ଯାଉଥାଏ, ତା ଟାୟାର ଗନ୍ଧ, ଡିଜେଲ ଗନ୍ଧ ଶୁଙ୍ଘି ଶୁଙ୍ଘି ଆପଣଙ୍କର ବିଜାର ବୋର୍ ହେଇଯିବେ। ଭିଲେଜରେ ଯିବେ, ପିଓର ଏୟାର ପାଇବେ, ପିଓର ଲୋକ ପାଇବେ, ଗଛପତ୍ର ପୁରା ପଲ୍ୟୁସନ୍ ଫ୍ରି ପାଇବେ, ଏକଦମ ସୁନ୍ଦର ଲାଗିବ। This is village route driver ମଜା। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଆଗରେ। ଆପଣଙ୍କୁ ଏଟା ତ ଭିଲେଜ୍ ରୁଟ୍ ଗଲା, ଏବେ ଆଉ ଟିକେ ପରେ ତ ହାଇୱେ ଷ୍ଟାର୍ଟ ହେଇଯିବ, ନ୍ୟାସନାଲ୍ ହାଇୱେ। ସେ ନ୍ୟାସନାଲ୍ ହାଇୱେରେ ଆପଣ ଭିଡ଼ିଓ କରିବି। ଚାଲନ୍ତୁ ଯିବା। ତ ଏଇଟା ହେଉଛି ରାଞ୍ଚି ବିଜୟୱାଡ଼ା ନ୍ୟାସନାଲ୍ ହାଇୱେ। ଗାଁ ରାସ୍ତାରେ ଏବେ ଆମେ ନ୍ୟାସନାଲ୍ ହାଇୱେ ପଳାଇଲୁ। ସେ ଦୂରରେ ଦେଖନ୍ତୁ, ସୂର୍ଯ୍ୟ ଦେବତା ଅସ୍ତ ହେଉଛନ୍ତି। ଓହୋ ରେ, ଅସ୍ତ ହେଇଗଲେ, ଆମେ ଟିକେ ଭିଡ଼ିଓ କରିପାରିଲୁ ନାହିଁ, ଡେରି ହେଇଗଲା। ଦେଖିପାରୁଛ ଫ୍ରେଣ୍ଡସ୍, ସୂର୍ଯ୍ୟ ଦେବତା ଅସ୍ତ ହେବାକୁ ଯାଉଛନ୍ତି। ତ ଚାଲନ୍ତୁ ଘରକୁ ଯିବା, ଘରକୁ ଯାଇ ଝିଅ ସହିତ ଖେଳିବା। ଆଉ ସନ୍ଧ୍ୟାବେଳେ ଟିକେ ବୁଲେଇବି ଭାବୁଛି ଝିଅକୁ, ନହେଲେ ଆଜି ଝିଅ ସହିତ ଆଜି ଯାଇ ଘରେ ଯାଇ ଖେଳିବା। ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଯିବା। ଭୁବନେଶ୍ୱର ଗଲାବେଳେ ଖୋର୍ଦ୍ଧାରେ ଟ୍ରେନ୍ ଯେମିତି ଅଟକେ, ମୁଁ ଆସିଲା ବେଳେ ସେମିତି ମୁନା ଦୋକାନରେ ଅଟକେ। ଏଇଟା ଆମର ଷ୍ଟେସନ, ଏଠି ଆସେ ଟିକେ ଆମେ ଟିକେ ଫ୍ରେଶ୍ ହେଇଯାଅ। ତ ମୁନା ବାବୁ, କେମିତି?
ହଁ, ଭଲ। ଆଉ କରୋନାର ନୂଆ ଭେରିଏଣ୍ଟ ଆସିଲାଣି, ସେଥିପାଇଁ ଟିକେ ସତର୍କ ରହିବାକୁ ପଡୁଛି, ମାସ୍କ ଫାସ୍କ ପିନ୍ଧିବାକୁ ପଡୁଛି ଆଉ ସାନିଟାଇଜ କରିବାକୁ ପଡୁଛି ଟିକେ।
କ'ଣ ବେପାର ବେଳା ଆଜି କେମିତି ଦିନ ସାରାର?
ଏଇ ଦେଖନ୍ତୁ।
ଏଠି ଆଭେଲେବଲ୍ କହିଦେ ମଧ୍ୟ।
ଆମେ ଗ୍ରାହକଙ୍କୁ ଆଇଲେ ସଚେତନ କରାଉଛୁ ଏମିତି।
ରେ, ଆଭେଲେବଲ୍ କହିଦେ ଏଠାରେ ସାନିଟାଇଜର।
ସବୁ ସାନିଟାଇଜ ଦେଖନ୍ତୁ, ଏଇ ଆମେ ଏମିତି ହାତ ବସିବା ନାହିଁ, ଦୂରକୁ ଦୂରକୁ।
ଦୂରକୁ ଦୂରକୁ ତ ସାନିଟାଇଜ କରୁଛୁ ମୁନା।
କରୁଛୁ, ଆଉ କ'ଣ କରିବା?
ବେପାର ବାଡ଼ି କେମିତି ହେଲା?
ହଁ, ଟିକେ ସ୍ଲୋ ଅଛି ଆଉ।
କ'ଣ ଆଉ ଏ ବର୍ଷ ପୁଣି ଇଏ ନାହିଁ ପରା, ନୂଆ ବର୍ଷ ପାଳନ ନାହିଁ?
ନା, ଜିରୋ ନାଇଟ୍ ସେଲିବ୍ରେସନକୁ ସରକାର ମନା କରିଦେଇଛନ୍ତି, ନବୀନ ବାବୁ ପୁରା କ୍ୟାନସେଲ କରିଦେଇଛନ୍ତି। ଛାମୁ ଆମର ପୁରା ସତର୍କ ଅଛନ୍ତି।
ଛାମୁ ନବୀନ ପଟ୍ଟନାୟକ ଆମର।
ଆମ ଛାମୁ ଯାହା ଚାହିଁବେ ତାହା ହବ ଆଉ।
ଛାମୁ ମିନ୍ସ ନବୀନ ପଟ୍ଟନାୟକ। ତ ଫ୍ରେଣ୍ଡସ୍, ଏଠିକା ରହିଲେ ବାଟି ମୋର ଘରେ ଯିବି। Thank you friends କହିଦିଅ। ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପହଞ୍ଚି ସାରିଲି ଜର୍ଣ୍ଣି କରିକିନା। ଝିଅ ସହିତ ଖେଳୁଛି। ବଡ଼ ବାବୁ ଅଛନ୍ତି, ଆର ନାଁ ହେଉଛି ବଡ଼ ବାବୁ, ଇଏ ହେଉଛି ଝିଅ, ଝିଅ ବଡ଼ ବାବୁ, ବଡ଼ ବାବୁ ଝିଅ। Thank ଦେଖ, କଥା ହବ। କେନ୍ କରୁଛ ବା ଝିଅ ତମେ? ମାରବନି ଦା ବାବ, ମତେ ମାରନି, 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 ମତେ ମାରନି। କେନ୍ କରୁଛ? ତ ଫ୍ରେଣ୍ଡସ୍, ଏବେ ଏମିତି ଏକା ଟାଇମ୍ ପାସ୍ କରୁଛି, ଝିଅ ସହିତ ଖେଳୁଛି। ଆଜି ଆଉ ଗୋଟେ ଭିଡ଼ିଓ ବନେଇଦେଲି, ଦୁଇ ଦୁଇଟା ଭିଡ଼ିଓ ହେଇଗଲା ଆଜି। ଝିଅ କହିଦିଅ।
ଝିଅ କହିଦିଅ।
ବାବା।
ବାବା।
କ'ଣ କରୁଛ?
କଣ କରୁଛ?
ତୋର ମା କ'ଣ କରୁଛି ଦେଖିବା।
କଣ କରୁଛ?
କ'ଣ ବନଉଛ ତୁ? ଦେଖା, ଆରେ ଦେଖା, ବନଉଛୁ ବନଉଛୁ ବୋଲି ଦେଖା, ଦେଖୁନୁ ମୁଁ। କଣ କରୁଛୁ କହି?
କଣ କରୁଛ?
କଣ ବନଉଛୁ?
କଣ ବନଉଛୁ?
କହ ପରା ଇଆଡ଼େ।
କପଡ଼ା।
ରହିବେ, ଆମେ ମଜା କରୁଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ପାଇଁ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି ଫ୍ରେଣ୍ଡ, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ କହିଦିଅ। ଦେଖେ ନା, ଓମ୍ ନମଃ ଶିବାୟ। ର ର, ମୁଁ ୟାରେ କହୁଛି, ମୁଁ ୟାରେ କହୁଛି, ମୁଁ ୟାରେ କହୁଛି। ଓମ୍ ନମଃ ଶିବାୟ। Thank you, ଧନ୍ୟବାଦ, ରଖୁଛୁ।